ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ଭଲରେ ଅଛୁ। ଆଉ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି? ଆମ ଆଡ଼େ ତ ଟିକେ ବର୍ଷା ଛାଡ଼ି ଯାଇଛି, କେଉଁଝରରେ ଟିକେ ବର୍ଷା କମ୍ ଅଛି। ଆଉ ଏବେ ତ ସକାଳ ହେଇଛି, ଗାଧେଇକି ଆସିଛି। ମୁଁ ତ ପୂଜା କରିନି, ବୋଉ ତାଙ୍କର ପୂଜା କଲେ। ଆଉ ମୋ ଯା ତ ନାହିଁ, ଆପଣ ଦେଖିପାରୁଥିବେ କୁଆଡ଼େ ଯାଇଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେବି କାଲି। ଆଉ ଆଜି ସକାଳୁ ତ ତନିଷାକୁ ଏଇ ପିଠା କରୁଛି ଦେବି ବୋଲି। ତନିଷା ପିଠା ଖାଇବ ଆଉ ଆମେ ଖାଇବୁ ଚୁଡ଼ା ସନ୍ତୁଳା। ତା ବୋଉଙ୍କୁ ଦେଇ ସାରିଛି, ଆଉ ମୁଁ ଖାଇବି। ଆଉ ତନିଷାକୁ ପିଠା ନେଇକି ଦେଇଦେବି।
ସେ ଟ୍ରକ୍ ଡ୍ରାଇଭର କାହାର ସ୍କ୍ରିପ୍ଟ ବନେଇଥିବ କେଜାଣି। ସେ ଯଦି ତତେ
ଏତିକି ନା ଆଉ?
ଆଉ ଯଦି ତୋର ସ୍କ୍ରିପ୍ଟ ବନେଇଥିବ, ତାହେଲେ ତ ଆମେ ଦି ଭାଇ ଭଉଣୀ ବିଚ୍ ରାସ୍ତାରେ ହାତରେ
ଆଜି ସେଠି ଟିଭି ଦେଖି ଦେଖି ଖାଉଛନ୍ତି, ଆଉ ମୁଁ ଖାଇବି ଏବେ। ଆଉ ସକାଳେ ଆଜି ତ କେହି ମଣିଷ ନାହାନ୍ତି, ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ଭାତ ବସେଇବା ପାଇଁ। ଆଉ ଆଜି ଦେଖିବା ଖିଚୁଡ଼ି ଫିଚୁଡ଼ି କ'ଣ କରିଦେବି ଭାବୁଛି। ଭାତ ଇଚ୍ଛା ତ ଜମାରୁ ନାହିଁ ଭାତ ଖାଇବା ପାଇଁ। ଭାତ ବି ଖାଇବା ପାଇଁ କାହାର ଆମର ଇଣ୍ଟରେଷ୍ଟ ନାହିଁ, କେହି ଭାତ ପସନ୍ଦ କରୁନାହାନ୍ତି। ବୋଉ ଟିକେ ଖାଆନ୍ତି ଚିନି ନ ପକେଇକି। ମୁଁ ଆମର ଯାଜପୁର ଲାଇନ୍ ସବୁ ଖାଆନ୍ତି ଚିନି ପକେଇକି। ଚୁଡ଼ା ସନ୍ତୁଳାରେ ଚିନି ନ ପକେଇଲେ ଭଲ ଲାଗେ ନାହିଁ ମୋତେ, ସେଥିପାଇଁ ଚିନି। ଚାଲନ୍ତୁ ବସେଇ ଖାଇବି।
ତାଙ୍କ ଆଖି ବି ଫେରେଇ ଦିଅ ମା, ତାଙ୍କ ଆଖି ବି ଫେରେଇ ଦିଅ। ଦିନେ 2 ଦିନ ଭିତରେ ମୋ ଦୃଷ୍ଟିଙ୍କର ଆଖି ଅପରେସନ କରିବାକୁ ଯାଉଛି। ତାଙ୍କ ଅପରେସନ ଯେମିତି ସକ୍ସେସଫୁଲ ହେଇଯାଉ।
ଦୃଷ୍ଟି ତାଙ୍କ ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ। ବାସ୍, ମୁଁ ତମକୁ କେବଳ ଏତିକି ହିଁ ମାଗୁଛି ମା।
ହଁ।
ଛୋଟରୁ ଛୋଟ କାମ ବି ନିଏ ବିଶାଳ ଯଦି ହୃଦୟ ସ୍ପର୍ଶ।
ଇଭିନିଂ ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇ ଘରକୁ। ଏବେ ତ ବାଜିଛି 8ଟା। ଏବେ ମୋର ରୁଟି କରା ସରିଲା, ରୁଟି କରିସାରିଛି। ଏଠି ରୁଟି ଆଜି କମ୍, କାରଣ ଆମର ମଣିଷ ନାହାନ୍ତି। ମୋ ଯା ମାମୁଁ ହେରିକା ତ ପଳେଇଛନ୍ତି, ତାଙ୍କ ଘରକୁ ଗଲେ। ଆଉ ଏଠି ଆମର ଫୁଲ୍ ରୁଟି ହୁଏ, ଆଜି କମ୍ ରୁଟି। ଆମେ ଘରେ ଜମାରୁ ଅଛୁ ଚାରିଜଣ, ତନିଷା, ମୁଁ, ବୋଉ ଆଉ ଇଏ। ଆଉ ଏଠି ତରକାରୀ ବସେଇ ଦେଇଛି। ଏବେ ତ ମୋତେ ସବୁ କାମ ଟିକେ କରତେ ପଡ଼ୁଛି। ରାତି ରୁଟି ତରକାରୀ କରିବା ପାଇଁ ପଡ଼ୁଛି। ରିଙ୍କୁ ଥିଲା, ସିଏ ତାର ତରକାରୀ କରିଦିଏ, ମୁଁ ରୁଟି କରେ। ଆଉ ମୋତେ ତ ଏକା କରିବା ପାଇଁ ପଡ଼ୁଛି। ଆଉ ଘରେ ମଣିଷ ନଥିଲେ ଜମା ବି ଭଲ ଲାଗୁନି। ମୋତେ ସବୁବେଳେ ଜଏଣ୍ଟ ଫ୍ୟାମିଲି ପସନ୍ଦ, ଏକୁଟିଆ ମୋତେ ଭଲ ଲାଗେନି। ଚାଲନ୍ତୁ ଦେଖିବା। ବୋଉ ପୁରା ଘର ଫାଙ୍କା।
ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ବୋଉ ଏକୁଟିଆ ତାଙ୍କର ଟିଭି ଦେଖୁଛନ୍ତି। ମାମୁଁ ଥିଲେ ଦେଖୁଥିଲେ ଭାଇ ଭଉଣୀ ସାଙ୍ଗ ହେଇକି, ଏବେ ଏକୁଟିଆ ଦେଖୁଛନ୍ତି, ତାଙ୍କୁ ବି ଭଲ ଲାଗୁନି। ଆଉ ତନିଷା ତ ଟ୍ୟୁସନ୍ ଯାଇଛି। ଆଉ ତନିଷା ଟ୍ୟୁସନ୍ରୁ ଆସିଲେ ଆମେ ଡିନର୍ କରିବୁ। ସେ ଆସିଲେ ଆପଣମାନଙ୍କୁ ଖାଇଲା ବେଳେ କଥା ହେଉଛି। ତନିଷା ଏବେ ଟ୍ୟୁସନ୍ରୁ ଆସିଲା। ଏତେ ଲେଟ୍ କ'ଣ କିଲୋ କଲୁ?
ଲେଟ୍ ହେଲା, ପଢ଼ଉଥିଲେ, ହୋମୱାର୍କ ଦଉଥିଲେ ଆଉ।
ହୋମୱାର୍କ ଦେଇଛନ୍ତି? ଆଉ ଚାଲେ ଖାଇବୁ।